ଗାତରେ ଫସିଥିବା ୨ ହାତୀ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ବଅଁରପାଳ ଜଙ୍ଗଲରେ ଏକ ଖାଲରେ ପଡ଼ିଥିବା ୨ ହାତୀଙ୍କୁ ଉଦ୍ଧାର କରିଛି ବନବିଭାଗ। ଘଟଣାସ୍ଥଳରେ ବନ କର୍ମଚାରୀମାନେ ଜେସିବି ସାହାଯ୍ୟରେ ଉପରକୁ ଉଠାଇଛନ୍ତି। ପ୍ରାୟ ୨ ଘଣ୍ଟା କସରତ ପରେ ୨ ହାତୀଙ୍କୁ ଉଦ୍ଧାର କରାଯାଇଛି। ଆଜି ସକାଳେ ୨ଟି ହାତୀ ଖାତ ଭିତରେ ଫସି ରହିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଘଟଣାସ୍ଥଳରେ ବନବିଭାଗ ପହଞ୍ଚି ହାତୀଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଗାତରେ ଅଧିକ କାଦୁଅ ଥିବାରୁ ହାତୀ ଦୁଇଟି ଉପରକୁ ଉଠିବା ପାଇଁ କଷ୍ଟକର ହେଉଥିଲା। ପରେ ଜେସିବି ଲଗାଇ ହାତୀଙ୍କୁ ଉଦ୍ଧାର କରିଛି ବନବିଭାଗ। ଗାତରୁ ଉଠିବା ପରେ ୨ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଛନ୍ତି। ତରୁଣ କୁମାର ଦାସ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ତରୁଣ, ହାତୀ ସୁରକ୍ଷିତ ଭାବେ ଜଙ୍ଗଲକୁ ଯାଇଛନ୍ତି ତ?
ହଁ, ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ଯେହେତୁ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ, ଯାହାକି 2 ଘଣ୍ଟା ଧରି ଜେସିବି ମେସିନ ସାହାଯ୍ୟରେ ସେଇ ଗାତକୁ ଖୋଳିକି ବାଟ କରିବା ଫଳରେ ଯାହାକି ସୁରକ୍ଷିତ ଭାବେ ହାତୀ ଦୁଇଟି ନିକଟସ୍ଥ ସେଇ ବଅଁରପାଳ ଜଙ୍ଗଲ ରହିଥିବା ମଧ୍ୟକୁ ଚାଲି ଯାଇଛନ୍ତି। କିନ୍ତୁ ଯଦି ଦେଖିବା, ହାତୀ ଯେହେତୁ ଏ ଅଞ୍ଚଳରେ ପ୍ରାୟ 60ଟି ହାତୀ ରହିଛି, ଏଟା ଉପଦ୍ରବ ଚଳାଉଥାନ୍ତି। ଦୁଇ ଭାଗରେ ବିଭକ୍ତ ହେଇଛନ୍ତି, ଗୋଟିଏ 29 ଭାଗ ହେଇଥିଲା, ଆଉ ଗୋଟେ 33ଟି ଦଳ ଅଛନ୍ତି। ତେଣୁ ଏ ଅଞ୍ଚଳରେ ହାତୀର ଉପଦ୍ରବ ଦୀର୍ଘ ସମୟ ଧରି ଲାଗି ରହିଛି। ତେଣୁ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉ ହାତୀ ଦୁଇଟି ଯୋଉ ଖାତ ଭିତରେ ପଶିଛନ୍ତି, ଯାହାକି ଦୀର୍ଘ ସମୟ ଧରି ପଶିଥିଲେ, ଯାହାକି ସେମାନେ ଆଉ ବାହାରି ପାରୁନଥିଲେ, ଯେହେତୁ ଅତ୍ୟଧିକ କାଦୁଅ ଥିଲା, ତେଣୁ ବାହାରି ପାରୁନଥିଲେ। ଗ୍ରାମ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ ଏବଂ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାହାକି ଜେସିବି ମେସିନ ସାହାଯ୍ୟରେ ବାଟ କରିବା ପରେ ଯାଇ ହାତୀ ଦୁଇ ଜଣ ସୁରକ୍ଷିତ ଭାବେ ଉଦ୍ଧାର ହେଇ ସେଇ ଜଙ୍ଗଲ ମଧ୍ୟକୁ ଚାଲି ଯାଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।